ନବୁରେ ପଙ୍ଗା ନହେଲେ ପଡ଼ିବ ଭାରି ମହଙ୍ଗା।
ଦର୍ଶକ ବନ୍ଧୁ, ନୂଆ ରିୟଲିଟି ଶୋ କିଚେନ୍ ହଙ୍ଗାମା, ମାନେ କିଚେନ୍ ଭିତରେ ଆର୍ଟିଷ୍ଟ ମାନେ ହଙ୍ଗାମା କରିବେ। ଭାବନ୍ତୁ କିଚେନ୍ରେ ଲାଗିଥିବ, ମାନେ ଖାଇବା ପତ୍ର ଥିବ, ସେଇଭଳିରେ ଯେଉଁ ହଙ୍ଗାମା ହେବ, ସେ ହଙ୍ଗାମାରେ ଆପଣମାନେ ହସିବେ ନିଶ୍ଚୟ।
ଆଜିଠାରୁ ହବ ଯେସାକୁ ତେସା ହେଇଯା ରେଡି।
ଆଉ ଆମ ସହିତ ଜଣେ ଯୋଡ଼ି ଅଛନ୍ତି, ଯାହାଙ୍କୁ ଆପଣ ଦେଖିଥିଲେ ସିରିଏଲ୍ ଅତୁଟ ବନ୍ଧନରେ ନାୟକ ନାୟିକା, ସେମାନେ ଅଛନ୍ତି ଆମ ସହିତ। ଚାଲନ୍ତୁ ତାଙ୍କୁ ପଚାରିବା କିଚେନ୍ ହଙ୍ଗାମାରେ ସେ କେତେ ହଙ୍ଗାମା କରିବେ। ହାଏ ଆପଣ ଦୁଇ ଜଣଙ୍କୁ।
ହ୍ୟାଲୋ, କେମିତି ଅଛ ତମେ?
ଭଲ ଅଛି। ଆପଣମାନେ କୁହନ୍ତୁ, ସିରିଏଲ୍ ଜଷ୍ଟ ସରିଲା ତ ଆଉ ଗୋଟେ ରିଅଲିଟି ଶୋ, କ'ଣ କରନ୍ତି ଆପଣ?
ନାଇଁ, ସେଟା ଆମର ଦର୍ଶକମାନଙ୍କର ଭଲ ପାଇବା ଆଉ ତାଙ୍କ ବ୍ଲେସିଂସ୍ ପାଇଁ ଆମେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଶୋ ପାଇଗଲୁ।
ଆପଣ କ'ଣ କହିବେ ସତ୍ୟଜିତ?
ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର, ଜୟ ଜଗନ୍ନାଥ। ଆଣ୍ଡ ମୁଁ କହିବି କି ମୁଁ ଏଠି ଆସି ଏନ୍ଜୟ କରିବା ପାଇଁ, ମୁଁ ରୋଷେଇ କରିବା ପାଇଁ ଆସିନାହିଁ ହେଲା। ତ ଆମର ସୋନାଲି ଅଛି, ସବୁକୁ ସମ୍ଭାଳିବ। ଆଉ
ନା, ଆପଣଙ୍କ ଶୋର ନାଁ ହେଲା କିଚେନ୍ ହଙ୍ଗାମା। ହେଲା, ମୁଁ ପଚାରିବି ଆପଣ ଦୁଇଙ୍କ ଭିତରୁ କାହାକୁ ରୋଷେଇ ଆସେ?
ମୁଁ ହେଉଛି, ନାଇଁ ନାଇଁ, ରୁହ ରୁହ ରୁହ, ନାଇଁ ନାଇଁ, ମୁଁ ହେଉଛି ହଙ୍ଗାମା, ସିଏ ହେଉଛି କିଚେନ୍, ତ ମ୍ୟାନେଜ୍ ହବ।
ମତେ ଆସେନି। ଇଏ ଅଛି ନାଇଁ, ମତେ ସତରେ ପାଣି ଗରମ କରି ଆସେ, ମ୍ୟାଗି ବନେଇ ଆସେ, ମୋମୋ କରି ଆସେ, ଫ୍ରାଇଡ୍ ରାଇସ୍ ବନେଇ ଆସେ।
अरे फिर तो कुछ गलत ही टीम बना दिया हमारी, मतलब हम कौन करिब, ଆମ ଦି ଜଣଙ୍କ ଟିମ୍ ବନେଇ ଦେଇଛନ୍ତି, ମାନେ ଭୁଲରେ ବନେଇ ଦେଇଛନ୍ତି ଆମ ଟିମ୍। मतलब ମୁଁ ଭାବିଲି ତ ତମେ ବନେଇବ,
ଠିକ୍ ଅଛି, ତମେ ବନେଇଦେବ, ମୁଁ ବନେଇବି, ଏକା କଥା, ଗୋଟେ ଟିମ୍ରୁ ହିଁ ଯିବ ନା।
ଯାହା ବି ବନେଇବେ। ଆମକୁ ଲାଗୁଛି ସେଫ୍କୁ ଡକ୍ଟର ଦରକାର ହବ ଯିଏ ଟେଷ୍ଟ କରିବେ।
ମାନେ ଶୁଣନ୍ତୁ, ଆପଣ ଦେଖିଥିବେ ହଙ୍ଗାମା ଲେଖା ହେଇଛି, ମାନେ କମେଡି ହବାଟା ଗୋଟେ, ମାନେ କିଚେନ୍ର ସେଟଅପ୍ ଲାଗିଛି, ଆମେ ପୁରା କିଚେନ୍ ଭିତରେ ଅଛେ। ମୁଁ ପଚାରିବାକୁ ଚାହେଁ, ସତ୍ୟଜିତଙ୍କୁ ପରିବାପତ୍ର ଚିହ୍ନି ପାରନ୍ତି ତ?
ହଁ ହଁ, ବୋଧେ ଟିକେ ଟିକେ ବହୁତ ଆସେ। ଆଉ ସୋନାଲି ତ ଅଛି, ଆଉ ସବୁ କଥାରେ ସୋନାଲି ତ ଅଛି। ଆଉ
ସବୁ ତ ମୁଁ ଅଛି, ତାହେଲେ ତମେ କରୁଛ କ'ଣ?
ମୁଁ ଏଠି ଆସିଛି ତମକୁ ହେଲ୍ପ କରିବା ପାଇଁ।
ତମର ସାଲେରୀ 50, ମୋର ଦେନ୍ ମୁଁ ଅଛି, ଦେନ୍ ମୁଁ ଅଛି।
ନାଇଁ ନାଇଁ ନାଇଁ, ମୁଁ କହୁଛି ମୁଁ ତମକୁ ହେଲ୍ପ କରିବା ପାଇଁ ଆସିଛି।
ଶୁଣ, ମୁଁ ବି ଗୋଟେ ଭଲ ଷ୍ଟ୍ରାଟେଜି ରଖିଛି, ଯିଏ ସବୁ ମାନେ ଅଲଗା ଯିଏ ଅଛନ୍ତି ଗ୍ରୁପ୍ ମାନେ, ଯେଉଁମାନେ ଖାଇବା ତିଆରି କରିବେ, ମୁଁ ତାଙ୍କଠୁ ଚୋରେଇକି ଆଣିବି।
ହଉ ଠିକ୍ ଅଛି, ଆମେ ଦୁଇ ଜଣ ତ ଏଇଥିପାଇଁ ଆସିଛୁ ବୋଧେ।
ପ୍ଲାନିଂ।
ଆଉ ମୁଁ ହେଲ୍ପ କରିବି ସୋନାଲିକୁ, ଯେମିତି ପିଆଜ କାଟି ପାରୁଥିବ ଯଦି ମୁଁ ସେଇଟା ଆଣିକି ସୋନାଲିକୁ ଦେଇଦେବି, ସୋନାଲି କାଟିବ।
ତମେ ତ ବୋଇତାଳୁ କଖାରୁ ଭିତରେ କନଫ୍ୟୁଜ ହେଉଛ, ମତେ କହୁଛ।
ନାଇଁ ନାଇଁ, ସେଟା ଓଡ଼ିଶାର, ପୁରା ଓଡ଼ିଶାରେ ସେଇଟା କନଫ୍ୟୁଜନ୍, ବୋଇତାଳୁ ଆଉ କଖାରୁ ହେଲା। ସେଟା କ'ଣ ହେଉଛି କି ଭୁବନେଶ୍ୱର ଆଉ କଟକରେ ହେଉଛି ବୋଇତାଳୁକୁ କଖାରୁ କୁହନ୍ତି ଆଉ କଖାରୁକୁ ବୋଇତାଳୁ କୁହନ୍ତି, ଆଉ ସେଇଟା ଉଲ୍ଟା ଜିନିଷ ହେଉଛି ଭଦ୍ରକ ବ୍ରହ୍ମପୁର ସିଆଡ଼େ ଅଲଗା କୁହନ୍ତି। ଏଇଟା ମୁଁ ନୋଟିସ୍ କରିଛି ହେଲା। ଏବେ ବି ଆପଣମାନେ ବି କହୁଛନ୍ତି, ମୁଁ ବି କହୁଛି, ଏଇଟା ନୋଟିସ୍ କରିବେ ଆପଣମାନେ ବି କି ଉଲ୍ଟା ଥାଏ ଜିନିଷଟା।
ମାନେ ଆପଣ ଦୁଇଙ୍କ କେମିଷ୍ଟ୍ରି ଆମେ ସିରିଏଲରେ ଦେଖିଛୁ, ରିଅଲିଟି ଶୋରେ କେମିତି ଦେଖିବୁ? ମାନେ କେମିତି ନୋକଝୋକ ହବ ନା ଆପଣ ଦୁଇ ଜଣ ଜଣଙ୍କୁ ସପୋର୍ଟ କରିବେ ଖାଲି?
ନାଇଁ,
ସେଠି କ'ଣ ଥିଲା, ସେଠି ଟିକେ ବାଉଣ୍ଡ୍ରି ଥିଲା, ଏଠି ବାଉଣ୍ଡ୍ରି ନାହିଁ, ଏଠି ଫୋପଡ଼ା ଫୋପଡ଼ି ଚାଲିବ,
ଏଠି ଡାଇରେକ୍ଟ ମାନେ ପାଣି ଧରି ଛଟା ଛଟି ଚାଲିବ, କଲନି କାହିଁ କଲନି, ଚିଲ୍ଲା ଚିଲ୍ଲି ଚାଲିବ ଏଠି ପୁରା ଡାଇରେକ୍ଟ।
ଏଠି ସିଧା ହାତ ଫାତ ଚଲେଇଦେବେ ସମସ୍ତେ।
ମାନେ ଏଠି ଆପଣଙ୍କୁ ପରିବା କାଟିବାକୁ ପଡ଼ିବ, ମାନେ ଯେହେତୁ ଆପଣଙ୍କର ଯିଏ ଆପଣଙ୍କର ମାଷ୍ଟର ଅଛନ୍ତି,
ନାଇଁ, ୟା ନଖ ଦେଖିକି ତ ଲାଗୁନି କି ଇଏ ପରିବା କାଟିବ ହେଲା। ଇଏ ଯୋଉ ମତେ ଲାଗୁଛି ମତେ କରିବାକୁ ପଡ଼ିବ।
ତମେ କାଟିବ?
ଆଉ
ମାନେ ଜାଣିଛନ୍ତି ନା, ଆମେ ଯେମିତି ଘରରେ ପରିବା କାଟିଦେଉ ଚଳିଯାଉ, କିନ୍ତୁ ଏଠି ଯେଉଁ ସେଫ୍ ଥିବେ ସେ ପୁଣି କେତେ ବଢ଼ିଆ ସେଫ୍,
ହଁ,
ହଁ,
ସିଏ କହିବେ ଏତିକି ସେପ୍ରେ କାଟିବ, ଏଇ ଭଳିଆ କରିବ।
ଏତିକି ଇଞ୍ଚ ହେଇଥିବ, ଏତିକି ଇଞ୍ଚର ଆମକୁ ଦରକାର, ଏତିକି କ୍ୱାଣ୍ଟିଟିର ଦରକାର।
ମୁଁ କହିବି ଭାଇ ମୁଁ ସିମ୍ପଲ ମଣିଷ, ଡାଲି ଭାତ ଆଳୁ ଚକଟା ଖାଏ ହେଲା, ମତେ ପ୍ଲିଜ ସେସବୁ ଜିନିଷରୁ ବାହାର କରିଦିଅ।
ନାଇଁ, ସୋନାଲି କ'ଣ ଖାଇକି ଚଳନ୍ତି? ଭାତ ଡାଲି ଆଳୁ ଚକଟା ନା ତାଙ୍କର ମୋମୋ ଶିଖିଛନ୍ତି ସୋନାଲି?
ମୁଁ ଯୋଉଟା ଖାଇଛି, ମାନେ ମୋତେ ଯୋଉଟା ଭଲ ଲାଗେ ଖାଇବାକୁ, ମୁଁ ସେଇଟା କରିଦିଏ। ତ ହଁ, ଦେଖାଯିବ। ମୋତେ ରୁଟି ଖାଇବା ଭଲ, କିନ୍ତୁ ରୁଟି କରି ଆସେନି।
ଏ ରେ ବା ଭାଇ,
ନାଇଁ, ଅଟା ଚକଟି ଆସେ ସତ୍ୟଜିତ?
ହଁ, ମୋତେ ଆସେ, ମୋତେ ଆସେ, ମୁଁ କହିପାରିବି ପ୍ରାଉଡଲି, କାହିଁକିନା ଘରେ ବସି ମୁଁ ଚକଡ଼େ।
ନାଇଁ ନାଇଁ ନାଇଁ, ମତେ ଆସେ, ମତେ ବି ଆସେ ଅଟା। ଆଉ ମୁଁ କହୁଛି ଦେଖିବ ଅଧିକ ଜିନିଷ ବୋଧେ ମୁଁ ବନେଇବି।
ଭଲ କଥା।
ଆକ୍ଚୁଆଲି କ'ଣ କହିଲେ, ଏବେ ଯୁଗ ଓଲଟି ଯାଇଛି ନା, ଆଗରୁ ଝିଅମାନଙ୍କୁ ଆସୁଥିଲା, ଏବେ ଝିଅମାନଙ୍କୁ ଆସୁନି, ପୁଅମାନଙ୍କୁ ଆସୁଛି ନା କ'ଣ ସୋନାଲି?
ହଁ,
ହଁ, ଅଫକୋର୍ସ ସେମାନେ କରିବା ବି ଦରକାର, ଆଗକୁ ଫ୍ୟୁଚରରେ ଯେ କାମରେ ଆସିବ ତାଙ୍କର, ଯିଏ ଆସିବେ ଆଗକୁ।
ଓହୋ ହଁ, ମାନେ ଫ୍ୟୁଚର ତାକୁ ହେଲ୍ପ କରିବାର ଅଛି ନା କ'ଣ, ସେଟା କରିଦେବା, कोई प्रॉब्लम नहीं है। जो भी सुन रहा है सुन लेना, जो मेरा फ्यूचर वाला है, जो फ्यूचर वाइफ होने वाली है, ମୁଁ ବହୁତ ମାନେ ଆସେ ମତେ
କ'ଣ
ସେଇଟା ଯୋଉଥିପାଇଁ ଆସିଛୁ ଆମେ, ଶିଖିଯିବି, ଆସେନି ଏଇଠିକି ଆସିଛି ଶିଖିଯିବି।
ମାନେ କ'ଣ ଷ୍ଟ୍ରାଟେଜି ରଖିଛନ୍ତି ଯେତେବେଳେ ଆପଣଙ୍କୁ ଚ୍ୟାନେଲରୁ ଅଫର୍ ଆସିଲା ଯେ ଏମିତି ଗୋଟେ ନୂଆ ରିଅଲିଟି, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଏମିତି ଗୋଟେ ରିଅଲିଟି ଶୋ ହେଉଛି? ଆଗରୁ ଡ୍ୟାନ୍ସ ମ୍ୟୁଜିକ୍ ଶୋ ହେଇଥିଲା, ମାନେ କିଚେନ୍ ବି ଶୋ ହେଇଥିଲା, କିନ୍ତୁ ସେଫ୍ ଆସନ୍ତି, ବତେଇ ଦେଇକି ଯାଆନ୍ତି। ଏଥିରେ ଆର୍ଟିଷ୍ଟ ମାନେ ଆସିବେ, ମସ୍ତି କରିବେ, ପ୍ଲସ୍ କୁକିଂ ବି କରିବେ। ତ ଷ୍ଟ୍ରାଟେଜି କ'ଣ? ଚ୍ୟାନେଲ୍ ଯେତେବେଳେ କହିଲା, ଫାର୍ଷ୍ଟ ରିଆକ୍ସନ୍ କ'ଣ ଥିଲା? ଆଉ ଯେତେବେଳେ ଟିମ୍ ହେଲା ଆପଣ ଦୁଇଙ୍କର, ସେତେବେଳେ କ'ଣ ରିଆକ୍ସନ୍ ଥିଲା?
ରିଆକ୍ସନ୍ କ'ଣ ଥିଲା, ଆମେ ଜାଣିଥିଲୁ କି ଆମ ଦୁଇ ଜଣଙ୍କୁ ହିଁ ଟିମ୍ ନେବେ। ଆଣ୍ଡ ଆମର ଷ୍ଟ୍ରାଟେଜି ହେଉଛି ଗୋଟେ, ସେମାନେ ବନେଇବେ, ଆମେ ଖାଇବୁ।
ନହେଲେ ଚୋରେଇବୁ, ନହେଲେ ଚୋରେଇବୁ, ଆଉ କିଛି ନାହିଁ। କାହିଁକିନା ଆକ୍ଟିଂ କରୁ କରୁ ମୁଁ ଆଉ ଖାଇବା ବନେଇବା ଭୁଲି ଯାଇଥିଲି, ମାନେ ଶିଖିବା ଭୁଲି ଯାଇଥିଲି ମାମାଙ୍କ ଠାରୁ। ମାମା ସରି ମାମା, ମୁଁ ଶିଖିପାରିଲିନି, ମୋତେ ଶିଖେଇଲନି କ'ଣ ପାଇଁ?
ଆଣ୍ଟି, ଟେନସନ୍ ନିଅନି, ମୁଁ ଶିଖେଇଦେବି।
ମାନେ ଯେତେବେଳେ ବାକି ମାନେ ଆପଣଙ୍କର ବାକି ଟିମ୍ ମାନେ ବି ଥିବେ, ସେମାନେ ସବୁ ଶିଖିଥିବେ, ଯାହାହେଲେ ବି ଟିକେ ଟିକେ ଶିଖିଥିବେ, ତ ଲାଗୁଛି ଆପଣଙ୍କୁ ଟିକେ ଖରାପ ଲାଗିବ ନା ଲାଗିବନି?
ନାଇଁ, ମୁଁ କହୁଛି ଆମେ ଏମିତି ଛୋଟ ମୋଟ କମ୍ପିଟିଟର ନୁହଁ, ଆମେ ଜିତିବୁ ଅବଭିୟସଲି, କାହିଁକିନା ଆସେ ଆମକୁ ବହୁତ ଜିନିଷ। ନାଇଁ, ଖାଲି ଉପରୁ ଉପରୁ କହୁଛି।
ମନ ବୁଝେଇବା ପାଇଁ, ଆଉ କିଛି ନୁହେଁ। ନାଇଁ, ପଜିଟିଭ କହିଲେ ପଜିଟିଭ ରେସ୍ପନ୍ସ ମିଳିବ। ହଁ, ଆମେ ଜିତିବୁ।
ହଁ, ସେଇ ଜିନିଷଟା କହିଦିଅ କି ପଜିଟିଭ ରେସ୍ପନ୍ସଟା ମିଳିବ ପଜିଟିଭ କହିଲେ।
ମାନେ ସୋନାଲିଙ୍କୁ ବୋଧେ ଟିକେ ଅଧିକା ପଇସା ମିଳିଛି ସତ୍ୟଜିତଙ୍କଠୁ।
ମତେ ସେଇଆ ଲାଗୁଛି କି ସୋନାଲିକୁ ବୋଧେ ଅଧିକା ପଇସା ଦେଇ ଦେଇଛନ୍ତି ବୋଧେ ଭିତରୁ ଭିତରୁ କଥା କି ଆମେ ତ ଦୁଇ ଜଣ ଡିଲ୍ ଗୋଟିଏ ଇଏରେ କରିଥିଲୁ।
ଆରେ ଶୁଣ, ଯେତେ ଯାହା ହେଲେ ମୁଁ ତରଙ୍ଗର ଝିଅ ହେଲା, ମୁଁ ତ ସେଥିପାଇଁ ମୁଁ ଟିକେ
ମୁଁ ନାଇଁ, ମୁଁ ତରଙ୍ଗର ନାତି।
ଆଉ ସତ୍ୟଜିତ କୋଉଟାର ପୁଅ?
ଆଜିଠାରୁ ହବ ଯେସାକୁ ତେସା, ହେଇଯା ରେଡି। ସିକ୍ସ ପ୍ୟାକ୍ ଯେମିତି ହେଲେ ବନେଇବୁ ବଡି।